ତାକୁ ଧରି ପାରୁନ।
ହୁଁ ହୁଁ
ଆଉ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଧରା, ମାନେ ତମେ କହିବା ଯାହାର ମାନେ ଗୁଣ ସେ ତ ଯେମିତି ହେଲେ ବି କହିବ।
ଆଜ୍ଞା। ହୁଁ।
ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଥିଲି।
ମିଥୁନ ରାଶିର କର୍ମକ୍ଷେତ୍ର 12 ମୀନ। କର୍ମକ୍ଷେତ୍ରର ଲର୍ଡ ବର୍ତ୍ତମାନ କମ୍ବଷ୍ଟ ଅଛନ୍ତି, ଡାଉନରେ ଅଛନ୍ତି, ଦୁର୍ବଳ ଅଛନ୍ତି ଆପଣଙ୍କର କର୍ମକ୍ଷେତ୍ରର ମାଲିକ ହେଲା।
ଆଜ୍ଞା।
ତ ନ୍ୟାଚୁରାଲି ମୀନ, ସରି, ମିଥୁନ ରାଶି ମିଥୁନ ଲଗ୍ନ ବାଲାଙ୍କୁ ବହୁତ ଏନର୍ଜି ୱାର୍କ ଫିଲ୍ଡରେ ମିଳିବ ନାହିଁ।
ମୋର ବୃଷ ଲଗ୍ନ ବୋଧେ ସାର୍, 6/3।
ନାଇଁ, ରାଶିରୁ ଗୋଚର ଦେଖାଯାଏ। ଆପଣ ଯେତେବେଳେ ପ୍ରଶ୍ନ କଲେ ମୋତେ ଯେ ମୋର କର୍ମକ୍ଷେତ୍ରରେ କିଛି ସମସ୍ୟା ହେଇପାରେ କି, ତ ମିଥୁନ ରାଶି ପାଇଁ ଯେଉଁ କର୍ମକ୍ଷେତ୍ର ଅଟେ, ସେ କର୍ମର ହାଉସ୍ ହେଉଛି ମୀନ। ତ ମୀନ ଘରେ ଗୁରୁ ଆଉ ମୀନରୁ ଦ୍ୱାଦଶରେ ଚାଲିଛନ୍ତି ଆଉ କମ୍ବଷ୍ଟେଡରେ ଅଛନ୍ତି। କମ୍ବଷ୍ଟ ମିନ୍ସ ଜଳି ଯାଇଛନ୍ତି ସୂର୍ଯ୍ୟ ସହିତ। ତ ଆପଣଙ୍କର ୱାର୍କ ହାଉସ୍ ନ୍ୟାଚୁରାଲି ଆପଣଙ୍କ ଲେବୁଲରେ ଡାଉନ୍ ଥିବ। ଆଉ ଶନି ଘରେ ବସିଛି। ଶନି ମାନେ ଜନତା ଶନି ମାନେ କୌଣସି କଣ୍ଡିସନରେ ମକର ରାଶିରୁ ସରକାର ବି କୁହାଯାଏ। ଏବଂ ପଞ୍ଚଗ୍ରହ କୂଟ ବର୍ତ୍ତମାନ ମାନେ ଆରମ୍ଭ ହେଇଯାଇଛି ହେଲା। ତ ନ୍ୟାଚୁରାଲି ୱାର୍କ ଫିଲ୍ଡରେ ଆପଣଙ୍କର ଷଡ଼ଯନ୍ତ୍ର ରହିବ, ପୋଲ ଖୋଲ ହେବ, କିଛି ଯଦି କାର୍ଯ୍ୟ ଅଛି ତାହେଲେ ସମସ୍ୟା ଦେଖାଦେବ, ସ୍ୱାଭାବିକ ଅଟେ ଏଇଟା। ସେଇଟା ମେଣ୍ଟାଲ ପ୍ରିପାରେସନ୍ କରିଦେଲେ କଷ୍ଟ ହେବନି। ଆଉ ଯେଉଁ କଥା କହୁଛନ୍ତି ଯେ କଥା ମାଧ୍ୟମରେ ଆପଣଙ୍କୁ କଷ୍ଟ ହେବ କିମ୍ବା ଆପଣଙ୍କୁ କିଏ କିଛି ଗୋଟେ କହିଲେ ମାସ ସାରା 2 ମାସ ସାରା ଭାବୁଛନ୍ତି, ସେଇଟା ଠିକ୍ କହିଛନ୍ତି। ଆଉ ସେଇଟା ଦେଖା ବି ଯାଉଛି ବର୍ତ୍ତମାନ ଜଳ ଜଳ ହେଇକି। କାହିଁକିନା କର୍ମକ୍ଷେତ୍ରରୁ ଦ୍ୱାଦଶ, ଅର୍ଥାତ୍ କର୍ମକ୍ଷେତ୍ରରୁ ଅଷ୍ଟମ ସ୍ଥାନ, ଆପଣଙ୍କର ରାଶିରୁ ଅଷ୍ଟମ ସ୍ଥାନରେ ପଞ୍ଚଗ୍ରହ କୂଟ, ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ, ମାନ ସମ୍ମାନ ହାନି ଇତ୍ୟାଦିର ସମ୍ଭାବନା ସ୍ୱାଭାବିକତଃ ଦେଖେଇଥାଏ। କିନ୍ତୁ ୱରିଡ୍ ହେବାର କିଛି ନାହିଁ। ଠିକ୍ ଅଛି। ଆଉ ସେଇ ଅଷ୍ଟମ ସ୍ଥାନକୁ ପୁଣି ରାହୁର ବି ଦୃଷ୍ଟି ରହିଛି, ଉଚ୍ଚସ୍ଥ ରାହୁ, ଆଉ ମିଥୁନରୁ ଦ୍ୱାଦଶରେ ରାହୁ ଚାଲିଛନ୍ତି। ଠିକ୍ ଅଛି। ତେଣୁ ଏଇଟା ତ ନ୍ୟାଚୁରାଲ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ। ବଟ୍ ଇଏ ଯିଏ ଯାହା ଗ୍ରହ କରୁ ନ କରୁ, ଆପଣ ଯଦି ଏ ସମୟରେ ହନୁମାନଙ୍କର ଶରଣାପନ୍ନ ଯଦି ହେଉଛନ୍ତି, ତାହେଲେ ସଙ୍କଟ ମୋଚନ ହନୁମାନ ସ୍ତୋତ୍ରର ପାଠ କରିପାରନ୍ତି। ଏବେ ଆପଣଙ୍କ ହାତରେ କେତେ ଦିନ ଟାଇମ୍ ଅଛି ଆଉ?
2 ତାରିଖ ଆସିବେ।
2 ତାରିଖ ହେଲେ ଆଜି ହେଇଗଲା ଆପଣଙ୍କର 27 ରବିବାର ନାଇଁ କି? 1, 2, 3, 4, 4 ଦିନ ଟାଇମ୍ ଅଛି ହାତରେ। ଧୂପ ଜଳେଇବେ, ଦୀପ ଜଳେଇବେ ଆଉ ସଙ୍କଟ ମୋଚନ ହନୁମାନ ସ୍ତୋତ୍ର କରିବେ ଆପଣଙ୍କର ଶକ୍ତି ମୁତାବକ। କିନ୍ତୁ ଦିନକୁ କମ୍ ସେ କମ୍ ସର୍ବନିମ୍ନ 21 ଆଉ 21ଟା ପାଠ କରିବେ ପର ଡେ।
ହନୁମାନ ଚାଳିଶା ପଢିଲେ ହବ କି ସାର୍?
ହନୁମାନ ଚାଳିଶା ପଢ଼ିଲେ ହବ, ନୋ ଡାଉଟ୍। କିନ୍ତୁ ଆପଣ ଦେଖନ୍ତୁ ଗୋଟେ
ସେଟା ପଢୁଛି, ଆପଣ ଯୋଉଟା କହିଥିଲେ ସେଟା।
ବୁଝନ୍ତୁ, ଆପଣ ବର୍ତ୍ତମାନ ସେତେବେଳେ ଆସିଥିଲେ, ଆପଣଙ୍କୁ ଜ୍ୱର ହେଇଥିଲା, ତାପରେ ସର୍ଦ୍ଦି ହେଇଥିଲା, ତ ସେତେବେଳେ ଅଲଗା ଅଲଗା ମେଡ଼ିସିନ ଦେଇଥିଲି ନା। ତ ଏବେ ଯୋଉ ରୋଗଟା ବତଉଛନ୍ତି ସେଇ ରୋଗର ମେଡ଼ିସିନଟା ଦେବି ନା।
ଆଜ୍ଞା।
ତ ଆପଣ ଆଗାମୀ ସମୟରେ କିଛି ଗୋଟେ ଶାରୀରିକ, ମାନସିକ, କାର୍ଯ୍ୟକ୍ଷେତ୍ର ସ୍ଥିତ ଗୋଟେ ସଙ୍କଟର ଆଶା କରୁଛନ୍ତି। ମନ ଭୟଭୀତ ଅଛି, ଟେନସନ୍ ଅଛି ଏବଂ ସେଇଟା ହେବାର ଚାନ୍ସ ଅଛି କି ମୋତେ ପ୍ରଶ୍ନ ପଚାରିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଚରରେ ଆକ୍ଚୁଆଲି ନାହିଁ। କାହିଁକି ନା ଯୋଉ ସମୟରେ ଆପଣ ପ୍ରଶ୍ନ କଲେ ସେ ସମୟଟି ମେଷ ଲଗ୍ନର ଥିଲା ଏବଂ ମେଷ ରୋଗର ଅଧିପତି ମଙ୍ଗଳ ଉଚ୍ଚସ୍ଥ ହେଇଯାଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମାନେ ଆପଣଙ୍କୁ ସେମିତି କୌଣସି ଅସୁବିଧା ହେବାର ଦେଖାଯାଉନାହିଁ। ଅର୍ଥାତ୍ ବିନା ଫାଲତୁରେ ଆପଣଙ୍କ ଉପରେ କେହି ଏଫେକ୍ଟ ପକେଇବେ ନାହିଁ। କିନ୍ତୁ ଆପଣ ଯଦି କର୍ମରେ ହେଳା କରିଛନ୍ତି କିମ୍ବା ଆପଣଙ୍କର କୌଣସି ଯଦି ଦୋଷ, ସାମାନ୍ୟ ମିଷ୍ଟେକ୍ କର୍ମକ୍ଷେତ୍ରରେ, ପେପର ପେନ୍ରେ ଆପ୍ଲିକେସନ, ମାନେ ନିଜ ଆଡ଼ୁ ଯଦି ଆପଣ କରିଛନ୍ତି, ତାହେଲେ ମୁଁ ମିଥୁନ ରାଶିରୁ ଧରିବି। ତ ସେଇ କଣ୍ଡିସନରେ ଆପଣ ତ ନେଗେଟିଭ ଜୋନ୍ରେ ଅଛନ୍ତି ହିଁ। ମିଥୁନ ରାଶି ବାଲା ଏବେ 2.5 ବର୍ଷ ହେଲା କେହି ଠିକ୍ କାମ କରିନାହାନ୍ତି ହେଲା, କେହି କରିପାରିବେ ନାହିଁ ମଧ୍ୟ, ତାଙ୍କ ଏନର୍ଜି ସପୋର୍ଟ ହିଁ କରୁନି।
ମାନେ ମୋର ତ ଆକ୍ଚୁଆଲି ବଡି ମାନେ ଯାହା ଅବସ୍ଥା ହେଇଛି ଆପଣ ଜାଣିନାହାନ୍ତି।
ହଁ, ନାଇଁ, ଆପଣଙ୍କୁ ଜାଣିବି କ'ଣଟା, ଆମେ ତ ଭାତ ଗୋଟେ ଚିପି ଦେଲେ ହାଣ୍ଡିଟା ସିଝିଛି ନା ନାଇଁ କହିଦେବୁ ଆଉ।
ତ ସେଠି କହିବାର କିଛି ନାହିଁ। ମିଥୁନ ବାଲାଙ୍କର ବର୍ତ୍ତମାନ 2.5 ବର୍ଷ ହେଲା ବହୁତ ଜାତକ ମୋ ପାଖକୁ ଆସୁଛନ୍ତି, ବୁଝିପାରିଲେ? ତ ଆପଣ ତ ଏକା ନୁହନ୍ତି ଯେ ମୁଁ ଆପଣଙ୍କୁ ଦେଖିକି ମୁଁ ନୋଟ୍ କରୁଛି। ଆଉ ଏଇଟା ମୋର ରିସର୍ଚ୍ଚ ସବଜେକ୍ଟ ଅଟେ, ବୁଝିପାରିଲେ? ଏମିତି ମୁଁ ଗୋଟେ ବି ଏବେ ଯାଏ ମୋ ପାଖକୁ ଯେଉଁମାନେ ମିଥୁନ ରାଶି ଆସିଛନ୍ତି ବିଗତ 2.5 ବର୍ଷ ଭିତରେ ପ୍ରାୟ 4500, 5000 ଖଣ୍ଡେ ଲୋକ ଆସିଥିବେ। ମୁଁ କାହାକୁ ବି ରାଇଟ୍ ଆଣ୍ଡ ରାଇଟ୍ ପାଥରେ ପାଇନି। ଆଉ ସବୁ ମିଥୁନ ବାଲାଙ୍କ ପାଇଁ ହିଁ ମୁଁ ରେମେଡି କରିଛି। କାହାକୁ ବହୁତ କରେଇଛି, କାହାକୁ କମ୍ କରେଇଛି, ହେଲା। ତ ନ୍ୟାଚୁରାଲି ସେମାନେ ତାଙ୍କର ଏନର୍ଜି ଯେହେତୁ ସପୋର୍ଟ କରିନି ଆଉ ତାଙ୍କୁ ବାଧା ମିଳିଛି, ବାଧକ ଜୋନରେ ବି ଥିଲେ, ତ ସେ ମାନେ ଯେଉଁ ମିଥୁନ ରାଶିରେ ମୃଗଶିରା ନକ୍ଷତ୍ର ବାଲା ପ୍ରଥମରେ ପୀଡ଼ିତ ଥିଲେ, ତାପରେ ଆଦ୍ରା ବାଲା, ଏବେ ମିଥୁନର ପୁନର୍ବସୁ ବାଲା ଏଫେକ୍ଟେଡ ଅଛନ୍ତି, ହେଲା। ତ ତିନିଟା ନକ୍ଷତ୍ରର ଅଲଗା ଅଲଗା ଟାଇମ୍ ପିରିୟଡ଼ରେ ସେମାନେ ଏଫେକ୍ଟେଡ ଥିଲେ। ତ ସେଇ ଦୃଷ୍ଟିରୁ ମୁଁ କହିଲି ଯେ ହଁ, ଯଦି ଆପଣ ପର୍ସନାଲି କହୁଛନ୍ତି, ଆପଣଙ୍କ ପର୍ସନାଲ ମିଷ୍ଟେକ୍ ପାଇଁ ଆପଣଙ୍କୁ କିଛିଟା ଶାରୀରିକ ମାନସିକ ଦଣ୍ଡ ମିଳିବ, କିନ୍ତୁ ଗୋଚର ଆପଣଙ୍କୁ ସପୋର୍ଟ କରୁଛି, ଠିକ୍ ଅଛି। କାହିଁକିନା ଯେଉଁ ସମୟରେ ପ୍ରଶ୍ନ କଲେ କ'ଣ ମୁଁ ବର୍ତ୍ତମାନ ଏମିତି କିଛି ହେବ କି, ତ ମୁଁ କହିବି ନାହିଁ, ଠିକ୍ ଅଛି। କାହିଁକି ହେବନି ନା ଆପଣ ବହୁତ ଶୁଭ ମୁହୂର୍ତ୍ତରେ କଥାଟି କହିଲେ, ହେଲା। ତେଣୁ ସେଇ ହିସାବରେ ବର୍ତ୍ତମାନର ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଆପଣ ପାୱାରରେ ରହିବେ, ଠିକ୍ ଅଛି। ଆପଣଙ୍କୁ ୱିଦାଉଟ୍ ମିଷ୍ଟେକ୍ କାହାରି ଦମ୍ ନାହିଁ ଆଙ୍ଗୁଳିଟେ ମାରିବା ପାଇଁ। କିନ୍ତୁ ଯଦି କୋଉଠି ପେନ୍ ପେପର ଗଲତି କରିଛନ୍ତି ଫ୍ରମ୍ ରାଶି, ପୁଣି ତାପରେ ମୁଁ ତ ରାଶିରୁ ଦେଖିବାକୁ ପଡ଼ିବ, ଲଗ୍ନରୁ ଦେଖିବାକୁ ପଡ଼ିବ। ଲଗ୍ନ ଦେଖିଲି, ରାଶି ଦେଖିଲି, ତ 50-50 ହିଁ କୁହାଯିବ। କାହିଁକିନା କିନ୍ତୁ ଯେହେତୁ ଆପଣ 1 ନମ୍ବର ଲଗ୍ନରେ କଥା କହିଲେ, ତେଣୁ ମୁଁ ରୋକଠୋକ ଆନ୍ସର୍ ଦେଲି ଯେ ନାଇଁ, ଆପଣଙ୍କର ବିନା ମିଷ୍ଟେକରେ କେହି ଆପଣଙ୍କୁ କିଛି କରିପାରିବେନି। କିନ୍ତୁ ତାପରେ ଯେତେବେଳେ ଦୁଇ ସ୍ୱାଭାବିକ ରାଶିକୁ ଆସିଗଲା, ସେତେବେଳେ ମୁଁ କ'ଣ କହିଲି ଆପଣଙ୍କୁ? ନାଇଁ, ଚାନ୍ସେସ୍ ଅଛି, ହେଲା। ଏବେ ସେଇ ହିସାବରେ ମୁଁ ମେଡ଼ିସିନଟି ଆପଣଙ୍କୁ ଦେଲି। କ'ଣ ମେଡ଼ିସିନ ଦେଲି ଯେ ପ୍ରଥମରେ ଆପଣଙ୍କର ଭୟନାଶନ ହଉ। ତ ଭୟନାଶନର ଉପାୟ କ'ଣ ଅଟେ ନା ସଙ୍କଟ ମୋଚନ ହନୁମାନ ସ୍ତୋତ୍ର। ଆପଣ ପଚାରୁଛନ୍ତି ହନୁମାନ ଚାଳିଶା କରୁଛି, ଫାଇଦା ଦେବ ନା ନାହିଁ, ସେଇଟା ଆପଣଙ୍କୁ ଭିଟାମିନ୍ ଦିଆହେଇଥିଲା।
ଆପଣ ଯୋଉଟା କହିଥିଲେ, ଆଉ ଗୋଟେ କହିଥିଲେ ହନୁମାନଙ୍କର ସେ ଯୋଉ ଇଏଟା ରାମଚନ୍ଦ୍ରଙ୍କର।
ସେଇଟା ତ ଇଏ ସୁନ୍ଦରାକାଣ୍ଡ।
ହଁ, ସୁନ୍ଦରାକାଣ୍ଡ ପଢୁଛି।
ସୁନ୍ଦରାକାଣ୍ଡ ଯେଉଁମାନେ ଶନିର ସାଢ଼େ ସାତି, ଢୈୟା, ପନୌତି, କଣ୍ଟକ ଶନିର ସ୍ଥିତିରେ ଜନ୍ମ ହେଇଥାନ୍ତି, ଅର୍ଥାତ୍ ଚନ୍ଦ୍ରମା ଠାରୁ ଶନିଙ୍କର ସ୍ଥିତି ଯଦି 4, 8, 5 ରେ ଥିବ, ତାହେଲେ ସେଇଭଳିଆ କଣ୍ଡିସନରେ ଆଉ ତାଙ୍କର ଆଜନ୍ମ ଦୁଃଖ ପାଉଥିବେ, ପୀଡ଼ା ପାଉଥିବେ, କଷ୍ଟ ପାଉଥିବେ, ମାନସିକ ଲେବୁଲରେ ସେମାନେ ମାନେ ସାଇକୋଲୋଜିକାଲି ଡିପ୍ରେସନରେ ରହୁଥିବେ। ତ ସେମାନଙ୍କର ବେସିକାଲି ବହୁତ ଜ୍ଞାନ ଥିବ, ବହୁତ କ୍ୟାପାସିଟି ଥିବ, ବହୁତ କିଛି ଆନ୍ଥୋ ଥିବ, କିନ୍ତୁ ସେମାନେ ଡେଭଲପ୍ କରିପାରୁନଥିବେ। ତାଙ୍କ ଭିତରେ ସବୁ କିଛି ଭରି ରହିଛି, ଜ୍ଞାନ, ଶକ୍ତି, ଉର୍ଜା ସବୁ ମାନେ ପୂର୍ଣ୍ଣ ପରିପୂର୍ଣ୍ଣ ରହିଛି। କିନ୍ତୁ ସେମାନେ ଡ୍ୟୁ ଟୁ ଏଇ ଯେଉଁ ବିଷ ଜ୍ୟୋତି ଯୋଉଟା କୁହାଯାଏ ଶନି ଆଉ ଚନ୍ଦ୍ରର ବିଷଯୋଗ ଯୋଉଟାକୁ କୁହାଯାଉଛି ବା ସାଢ଼େ ସାତି ଢୈୟାର ଯୋଉ ଦୁର୍ଯୋଗ ରହିଛି, ସେମାନେ ଜୀବନରେ ଉନ୍ନତି କରିପାରନ୍ତିନି, ଠିକ ଅଛି। ତାଙ୍କୁ ସେଇ ଯୋଉ ଇଣ୍ଟରନାଲ ମେଣ୍ଟାଲ ସପୋର୍ଟ ମିଳିବା କଥା, ସେଇଟା ସ୍ଲୋ ଡାଉନ୍ ହେଇଯାଇଥାଏ। ତ ସେ ଲିଙ୍କଟାକୁ ପ୍ରଶମନ କରିବା ପାଇଁ, କାଟି ତ ହୁଏନି ଗ୍ରହର କୌଣସି ଯୋଗକୁ, କିନ୍ତୁ ତାର ଅଶୁଭ ଫଳକୁ ଶୁଭରେ ପରିବର୍ତ୍ତନ କରାଯାଇପାରିବ, ଠିକ ଅଛି, ଏବଂ ସେଇଠୁ ଭଲ ଫଳ ନିଆଯାଇପାରିବ। ତେଣୁ ଏଇସବୁ ଟ୍ରିଟମେଣ୍ଟ କରାଯାଏ। ଆପଣ ଯେତେବେଳେ ଟିକେ ଟିକେ କରିବେ, ଆପଣଙ୍କୁ ଭଲ ଲାଗିବ, ସେତେବେଳେ କହିବେନି ଗୁରୁଜୀ ଟିକେ ଆମ ଘରେ ଇଏ ଆପଣ ଆଉ ଟିକେ ଆସିକି କରିଦିଅନ୍ତୁ। କାହିଁକିନା ଆମେମାନେ ଆମର କାମଧନ୍ଦା ତ କିଛି ନାହିଁ, ଏଇ କାମ ହିଁ କରୁଥାଉ ଦିନ ରାତି 24 ଘଣ୍ଟା।
ନାଇଁ ଆଜ୍ଞା।
ଶୁଣନ୍ତୁ କ'ଣଟା କହୁଛି, ଆପଣ ନିଜେ ଯେତେବେଳେ କରିକି ଫାଇଦା ପାଇବେ, ସେତେବେଳେ ଆମେ କ'ଣ କହିବୁ? 100% ଫାଇଦା ହେଲେ ଗୋଟେ ବ୍ରାହ୍ମଣକୁ ଡାକିକି କରନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ। ତ ସେମିତି ଅଟେ। ଆପଣଙ୍କୁ ଏଇଟା ଦିଆଗଲା ଯେ ଏଇ ଯେଉଁ 4 ଦିନ ଭିତରେ ଯଦି ଏଇଟା ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ମୋର ଚ୍ୟାଲେଞ୍ଜ ଅଟେ, ଆପଣଙ୍କୁ କେହି କିଛି ଆଉ କରିପାରିବେ ନାହିଁ, ହେଲା। ଆଉ ସବୁ କଥାର ମୁଖ୍ୟ ଜିନିଷ ହେଲା ଆପଣଙ୍କ ଭିତରେ ଥିବା ଶକ୍ତି। ଆପଣ ଯଦି ପ୍ରତିଦିନ ସାଧନା, ସେବା, ପୂଜା, ପାଠ, ଯାହା ଯାହା ଆପଣଙ୍କର ଆଧ୍ୟାତ୍ମିକ ଜୀବନ କରୁଛନ୍ତି ନା, ତାହେଲେ ଆପଣଙ୍କୁ କୋଉ ସରକାରୀ ଅଫିସରର ଦମ୍ ନାହିଁ ଯେ ଆପଣଙ୍କ ଲାଙ୍ଗୁଡ଼ରେ ହାତଟେ ମାରିବ, ଠିକ ଅଛି। ତେଣୁ ଶକ୍ତିକୁ ବଢ଼ାନ୍ତୁ, ଆଧ୍ୟାତ୍ମିକ ଶକ୍ତିକୁ ବଢ଼ାନ୍ତୁ, ଦେଖିବେ ଜୀବନରେ ଜରୁର ସଫଳତା, ଉନ୍ନତି ଆପଣଙ୍କୁ ମିଳିବ ହିଁ ମିଳିବ। ଏବଂ ଆପଣଙ୍କ ଯେଉଁ କଥାଟି କହୁଛନ୍ତି, ମୋତେ କିଏ କହିଲେ ମାସ ସାରା ମୁଁ ଚିନ୍ତା କରୁଥାଏ, ସେ ସବୁ ମାନସିକ ଭ୍ରାନ୍ତି, ଚିନ୍ତା ଓ ସନ୍ତାପରୁ ମୁକ୍ତି ପାଇଯିବେ, ବୁଝିଲା?